ଉଦ୍ଘାଟନ ପୂର୍ବରୁ ନାମଫଳକ ଭଙ୍ଗାକୁ ନେଇ ବିବାଦ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ରାହାଣିଆ ପଞ୍ଚାୟତରେ ଜାତିପାରୁଲରେ କେନ୍ଦ୍ରାପଡ଼ା ସାଂସଦଙ୍କ ପାଣ୍ଠିରୁ ନିର୍ମିତ ଓଭରହେଡ୍ ପାଣିଟାଙ୍କି ଆସନ୍ତାକାଲି ଉଦ୍ଘାଟନ ହେବ। ଏହାକୁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହା ପୂର୍ବରୁ କିଛି ଦୁର୍ବୃତ୍ତ ନାମଫଳକ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଉଦ୍ଘାଟନୀ ଉତ୍ସବକୁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଯଦି ନ ଆସନ୍ତି, ତେବେ ସାଂସଦଙ୍କୁ ବିରୋଧ କରାଯିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ସେପଟେ ଉଦ୍ଘାଟନୀ ଉତ୍ସବ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ହେବା ଦରକାର ବୋଲି ସ୍ଥାନୀୟ ବାସିନ୍ଦା ମତ ଦେଇଛନ୍ତି। ଅନ୍ୟପକ୍ଷରେ କିଛି ଲୋକ ନାମଫଳକ ତିଆରି କରାଇ ଦେଉନାହାନ୍ତି ବୋଲି କହିଛନ୍ତି ସାଲେପୁର ଆରଡବ୍ଲ୍ୟୁଏସ୍ଏସ୍ ଏସ୍ଡିଓ।
ଯେଉଁ ପାଣି ଟାଙ୍କି ପ୍ରକଳ୍ପ ଆମର ରାହାଣିଆ ପଞ୍ଚାୟତ ଜାତିପଲ୍ଲୀଠାରେ ନିର୍ମାଣ କରାଯାଇଛି, ତାର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇନି ଏବଂ ଉଦ୍ଘାଟନ କରିବା ପୂର୍ବରୁ କୌଣସି ସ୍ଥାନୀୟ ଆମର ସରପଞ୍ଚ କିମ୍ବା ସମିତି ସଭ୍ୟ ଏବଂ ସ୍ଥାନୀୟ ରିପ୍ରେଜେଣ୍ଟେଟିଭ ସହିତ କାହାରି ସହିତ ଆଲୋଚନା କରାନଯାଇ ଠିକାଦାର ତାଙ୍କର ଆସି ଫଳକ ନିର୍ମାଣ ଏଠି କରିଥିଲେ। ତେଣୁ ସ୍ଥାନୀୟ ଅଞ୍ଚଳରେ ଏ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ତା ପାଇଁ ତାକୁ କେଉଁମାନେ ଦୁର୍ବୃତ୍ତ ରାତିରେ ଭାଙ୍ଗି ଦେଇଛନ୍ତି। ଆଉ
ନାଇଁ, କାଲି ତ କୌଣସି ପ୍ରଶ୍ନ ଉଠୁନି ହବାରେ, କିନ୍ତୁ ମାନ୍ୟବର ସଂସଦ ହୁଅନ୍ତୁ ବା ଯିଏ ହୁଅନ୍ତୁ, ଆମେ କାହାକୁ ଏଠି ଅବରୋଧ କରିବାରେ ଆମର କ୍ଷମତା ନାହିଁ। କିନ୍ତୁ ଆମେ ଜାଣିବାରେ କ୍ଲିଅର ଜିନିଷ, ଆମର ଯେହେତୁ ଦଳର ସଂସଦ ହିସାବରେ ଆସିଲେ ଆମେ ସ୍ୱାଗତ କରିବୁ।
ନାଇଁ, କାମ ସମ୍ପୂର୍ଣ୍ଣ ହେଇଛି, କିନ୍ତୁ ଉଦ୍ଘାଟନ ହେବା ପୂର୍ବରୁ ସାଇଟ୍ଟା ଡେଭଲପ କରିବା କଥା। ସେ ଗୋଟା କାମ ତ ଚାଲିଥିଲା, ବନ୍ଦ ହେଇଯାଇଛି। ଆଜି ସକାଳୁ ବାଲି ଫାଲି ଆସିକି ପଡ଼ିଥିଲା, କିଛି ଲୋକ ଆସିକି ବନ୍ଦ କଲେ, ନାହିଁ କରନି, ବନ୍ଦ ହେଇକି ଅଛି। ଆଉ
ସେପଟେ ଏହି ଘଟଣାରେ ଟ୍ୱିଟ୍ କରି କଡ଼ା ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଭଙ୍ଗା ଫଳକର ଫଟୋ ପୋଷ୍ଟ ସହ ଟ୍ୱିଟ୍ କରି ବୈଜୟନ୍ତ କହିଛନ୍ତି, ଦଳୀୟ ରାଜନୀତିରେ ପୁଣି ଗୁଣ୍ଡାଗିରି ଦେଖାଦେଇଛି, କିନ୍ତୁ ମୁଁ ମୁଣ୍ଡ ନୁଆଇବି ନାହିଁ। ଆସନ୍ତାକାଲିର ଉଦ୍ଘାଟନ ଉତ୍ସବକୁ ନିଶ୍ଚିତ ଯିବି। ଗତବର୍ଷ ଘଟିଥିବା ଅନୁରୂପ ଘଟଣା ସମ୍ପର୍କରେ ମଧ୍ୟ ମନେ ପକାଇ ବୈଜୟନ୍ତ କହିଛନ୍ତି, ସେତେବେଳେ ବି ସେ ସଭାସ୍ଥଳକୁ ଯାଇଥିଲେ ଏବଂ ଗୁଣ୍ଡାଗିରି ବିରୋଧରେ କହିଥିଲେ। ଲୋକେ ପଞ୍ଚାୟତ ନିର୍ବାଚନ ବେଳେ ସେହି ଲୋକଙ୍କୁ ଉପଯୁକ୍ତ ଶାସ୍ତି ଦେଇଥିଲେ ବୋଲି ବୈଜୟନ୍ତ ଉଲ୍ଲେଖ କରିଛନ୍ତି।